ମୌଳିକ ସୁବିଧାରୁ ବଞ୍ଚିତ ପଦୁଗୁଡ଼ାବାସୀ, ଚୁଆଁ ପାଣି ପାଇଁ ବାଜି ଲାଗୁଛି। ପକ୍କା ରାସ୍ତା ସାତ ସପନ, ଗୁହାରି ଶୁଣୁନି ପ୍ରଶାସନ। ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଲୁଲା ପଞ୍ଚାୟତ ଅଧୀନସ୍ଥ ପଦୁଗୁଡ଼ା ଗ୍ରାମବାସୀ ମୌଳିକ ସୁବିଧାରୁ ବଞ୍ଚିତ ହୋଇ ଆସୁଥିବା ଅଭିଯୋଗ ହୋଇଛି। ଏହି ଗ୍ରାମରେ ସର୍ବମୋଟ 80 ପରିବାର ଆଦିବାସୀ କନ୍ଧ ସମ୍ପ୍ରଦାୟର ଲୋକମାନେ ବସବାସ କରନ୍ତି। ସେମାନଙ୍କର ମୁଖ୍ୟ ଜୀବିକା ହେଲା ପୋଡୁ ଚାଷ। କିନ୍ତୁ ପରିତାପର ବିଷୟ ଯେ ସ୍ୱାଧୀନତାର 7 ଦଶନ୍ଧି ବିତି ଯାଇଥିଲେ ମଧ୍ୟ ଆଜି ଯାଏ ଗାଁରେ ବିକାଶର ଚିହ୍ନ ବର୍ଣ୍ଣ ନାହିଁ। ପୁରୁଷ ପୁରୁଷ ଧରି ଆଜି ପର୍ଯ୍ୟନ୍ତ ସେହି ପାଦଚଲା ରାସ୍ତା ଉପରେ ନିର୍ଭର କରି ଆସୁଥିବା ବେଳେ ଗାଁ ନିକଟସ୍ଥ ମୁରା ନଦୀର ବାଲି ଶଯ୍ୟାରେ ଚୁଆଁ କରି ସେଥିରେ ପାଣି ସଂଗ୍ରହ କରି ଶୋଷ ମେଣ୍ଟାଇ ଆସୁଛନ୍ତି ଗ୍ରାମବାସୀ। ଗାଁରେ ସରକାରଙ୍କ ଦ୍ୱାରା ଗୋଟିଏ ମଧ୍ୟ ନଳକୂଅ ଖନନ କରାଯାଇ ନାହିଁ। ପ୍ରତିବର୍ଷ ପଲ୍ଲୀ ସଭା ଏବଂ ଗ୍ରାମସଭାରେ ଗାଁର ବିକାଶ ପାଇଁ ଅନେକ ଥର ପ୍ରସ୍ତାବ ଆଗତ ହେଉଛି, କିନ୍ତୁ ପ୍ରଶାସନର ଅବହେଳା ଓ ଜନପ୍ରତିନିଧିମାନଙ୍କ ଆନ୍ତରିକତା ଅଭାବ ଯୋଗୁଁ ଏହି ଗ୍ରାମରେ କୌଣସି ସୁଫଳ ମିଳୁନଥିବା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଶେଷରେ କୌଣସି ବିକଳ୍ପ ନ ପାଇ ଗାଁ ନିକଟସ୍ଥ ନଦୀର ଦୂଷିତ ଜଳରେ ଶୋଷ ମେଣ୍ଟାଇ ଆସୁଥିବା ମହିଳାମାନେ ପ୍ରକାଶ କରିଛନ୍ତି। ଏପଟେ ପାନୀୟ ଜଳର ସମସ୍ୟା, ସେପଟେ ରାସ୍ତା ସମସ୍ୟା, ବରଂ ନ କହିବା ଭଲ। ଗାଁଠାରୁ ପଞ୍ଚାୟତ କାର୍ଯ୍ୟାଳୟର ଦୂରତା ମାତ୍ର 3 କିଲୋମିଟର ଥିବାବେଳେ ବ୍ଲକ କାର୍ଯ୍ୟାଳୟ 13 କିଲୋମିଟର ଦୂର ରହିଛି। ହେଲେ ଦଳିଆ ନେତାକୁ ଛାଡ଼ିଦେଲେ ଆଜି ପର୍ଯ୍ୟନ୍ତ ପ୍ରଶାସନର ପାଦ ପଡ଼ିନାହିଁ। ଯଦି ପ୍ରଶାସନର ପାଦ ପଡ଼ିଥାନ୍ତା, ତାହେଲେ ଅନ୍ତତଃ ପାଣିର ସୁବିଧା କରାଯାଇଥାନ୍ତା। ଅନ୍ୟପକ୍ଷରେ ଗ୍ରାମବାସୀ ଏହି ପାଦଚଲା ପାହାଡ଼ ରାସ୍ତା ଉପରେ ନିର୍ଭର କରିଆସୁଛନ୍ତି। ଜରୁରୀ ସମୟରେ ଗାଁକୁ ଆମ୍ବୁଲାନ୍ସ ଗାଡ଼ି ଆସିପାରୁନାହିଁ। ଗାଁଠାରୁ 3 କିଲୋମିଟର ଦୂର ଲୁଲା ଛକ ପର୍ଯ୍ୟନ୍ତ ଗର୍ଭବତୀ ମହିଳା ଓ ଗୁରୁତର ରୋଗୀମାନଙ୍କୁ ଭାରରେ ବୋହି ନେବାକୁ ପଡୁଛି। ସେହିଠାରୁ ପୁଣି ଆମ୍ବୁଲାନ୍ସ ଗାଡ଼ି କିମ୍ବା ଅଟୋ ସାହାଯ୍ୟରେ ଦଶମନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନେଇ ଭର୍ତ୍ତି କରିବାକୁ ପଡୁଛି ବୋଲି କୁହାଯାଇଛି। ଏଭଳି ସମସ୍ୟାକୁ ନେଇ ବ୍ଲକଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ପକ୍କା ରାସ୍ତା ନିର୍ମାଣ ଲାଗି ଦାବି କରାଯାଉଛି ଏବଂ ସରକାରୀ ନିୟମ ଅନୁଯାୟୀ ପ୍ରତିବର୍ଷ ପଲ୍ଲୀସଭା ଓ ଗ୍ରାମସଭାରେ ମଧ୍ୟ ପ୍ରସ୍ତାବ ପାରିତ ହେଉଛି। ହେଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ ବୋଲି କ୍ଷୋଭର ସହ ପ୍ରକାଶ କରିଛନ୍ତି ଗ୍ରାମବାସୀ। ପଞ୍ଚାୟତ ଓ ବ୍ଲକ ସ୍ତରୀୟ ଦଳୀୟ ନେତାମାନେ 5 ବର୍ଷକୁ ଥରେ ଗାଁରେ ଆସି ବିକାଶ ପାଇଁ କୁଢ଼ କୁଢ଼ ପ୍ରତିଶ୍ରୁତି ଦେଇ ଭୋଟ ମାଗିଥାନ୍ତି। ଭୋଟ ସରିଗଲେ ନେତା ଗାଁକୁ ଭୁଲି ଯାଉଛନ୍ତି ବୋଲି ଗାଁର ୱାର୍ଡର ସଭ୍ୟ ଶ୍ରୀ ଭୁଜ ନାୟକ, ଧନୁ ସାଉନ୍ତା, ସୋମନାଥ ଗରୁଡ଼ା, ପିତ ସାଉନ୍ତା ସମେତ ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଏନେଇ ପ୍ରଥମେ ବିଡିଓ ଶ୍ରୀ ଡମ୍ବରୁଧର ମଲ୍ଲିକଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ ଫୋନ୍ ନ ଲାଗିବାରୁ ତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ତାପରେ କନିଷ୍ଠ ଯନ୍ତ୍ରୀ ଶ୍ରୀ ସଞ୍ଜୀବ କୁମାର ଅଲିଙ୍କୁ ମୋବାଇଲ ଫୋନ୍ ଯୋଗେ ଯୋଗାଯୋଗ କରିଥିଲୁ। ସେ କହିଥିଲେ ଯେ ମୋ ହାତରେ କୌଣସି ଉପାୟ ନାହିଁ, ବିଡିଓ କିମ୍ବା ପଞ୍ଚାୟତ ଚାହିଁଲେ ପ୍ରଥମେ ପାଣି ବ୍ୟବସ୍ଥା ହୋଇପାରିବ। ସେ ଗ୍ରାମର ପାଣି ସମସ୍ୟାକୁ ମୁଁ ସ୍ୱୀକାର କରିଛି ବୋଲି ପ୍ରକାଶ କରିଛନ୍ତି। କିନ୍ତୁ ନଳକୂଅ ପାଇଁ ଗାଡ଼ି ଯିବାକୁ ରାସ୍ତା ନାହିଁ। କିନ୍ତୁ ତାଙ୍କ ଗାଁ ମୁଣ୍ଡରେ ଜୋଟିଆ ଝରଣା ଅଛି, ସେଥିରୁ ସ୍ପ୍ରିଙ୍ଗ ବେସ୍ କାମ କରି ପାଇପ୍ ଦ୍ୱାରା ଗାଁକୁ ଜଳ ଯୋଗାଣ ବ୍ୟବସ୍ଥା କରାଯାଇପାରିବ ବୋଲି କହିଛନ୍ତି। ଯଦି ଚଳିତ ବର୍ଷ ପାଣି ସୁବିଧା ଓ ରାସ୍ତା ସୁବିଧା କରା ନଗଲେ ଆଗାମୀ ଦିନରେ ଭୋଟ ବର୍ଜନ ସହିତ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ପଦୁଗୁଡ଼ା।
ଆଚ୍ଛା, କ'ଣ ସମସ୍ୟା ଅଛି ତୁମର? କ'ଣ ପାଇଁ ଏ ନଦୀରେ ତୁମେ ସମସ୍ତେ ମା ମାନେ ଏକାଠି ହେଇଛ ଏଠି?
ଆଜ୍ଞା, ସମସ୍ୟାର କଥା କହ ନାହିଁ ଆଜ୍ଞା। ନଦୀ ଆଇଲେ ତ ଆମକୁ ପାଣି ବି ଟୋପେ ପାଉନାହିଁ। ଏପଟେ ରାସ୍ତାଘାଟ ନାହିଁ। ଆମର ଡେଲିଭରି ନେବା ପାଇଁ ରାସ୍ତା ବି ବହୁତ ଅସୁବିଧା, ସେ ମାକୁ ଯିବାକୁ ପାରୁନୁ।
ଆଚ୍ଛା, ବର୍ତ୍ତମାନ ତୁମ ଗାଁରେ କେତେ କେତେ ପରିବାର ରହୁଛ?
ଆମର 880 11।
ଆଚ୍ଛା, 80 ଘର ଅଛ। କି କି ଲୋକ ରହୁଛନ୍ତି?
ଆଦିବାସୀ, ହରିଜନ।
ଆଚ୍ଛା, କେତେଟା ନଳକୂଅ ରହିଛି ତୁମ ଗାଁରେ?
ଆମ ଗାଁରେ ନଳକୂପ ନାହିଁ ସାର୍, ଗୋଟେ ଏକା ନଦୀ ପାଣି, ଝରଣା ପାଣି ପିଉଛୁ। ଆଉ ଗୋଟେ ଅଛି, ସେଟା ତ ଗୋଟେ ଏକ ଘଣ୍ଟା ବାହାର ବାହାରିବ ନାହିଁ ସାର୍।
ଆଚ୍ଛା, ସେଇଟା ପ୍ରଶାସନ ଦେଇଛି ନା ଅନ୍ୟ କିଏ ଦେଇଛନ୍ତି?
ଅନ୍ୟ, ସେଟା ଖ୍ରୀଷ୍ଟିଆନ ତରଫରୁ ସାର୍।
ଓହୋ, କେଉଁ ସଂସ୍ଥା ଦେଇଛି?
ହଁ ସାର୍।
ହଁ, ଆଚ୍ଛା, ଏ ନେଇକିରି ତୁମେ ସରପଞ୍ଚ ହଉ କି ବିଡ଼ିଓ ବାବୁ ହଉ, କାହା କାହା ତୁମେ ଗାଁବାସୀ ତୁମେ ଜଣାଇଛ କି ନାହିଁ?
ହଁ, ଜଣାଇଛୁ ସାର୍। କେତେ ବି ପଞ୍ଚାୟତରେ ଲେଖିକିନା ଦେଲୁଣି, କେତେ ବି ବ୍ଲକରେ ଲେଖିକିନା ଦେଲୁଣି, ତାହେଲେ ବି କିଛି ସମାଧାନ ହେଇପାରୁନାହିଁ।
ଆଚ୍ଛା, କ'ଣ ନିଷ୍ପତ୍ତି ତୁମର? ଯଦି ପାଣି ସୁବିଧା କରା ନଯିବ ତେବେ କ'ଣ ବୋଲି ଭାବୁଛ ତୁମେ?
ଆମେ ଆଗାମୀ ଦିନରେ ଯଦି ପାଣି ଯଦି ଆମର ଗାଁ ସୁବିଧା ହେବ ନାହିଁ ସାର୍, ତାହେଲେ ଆମେ ଆଗାମୀ ଦିନରେ ଆମେ ଭୋଟ ବି ଦେବୁ ନାହିଁ।
ଆଚ୍ଛା।
ସବିତା ନାୟକ।
କୋଉ ଗାଁ?
ପଦୁଗୁଡ଼ା।
ଆଚ୍ଛା, ବର୍ତ୍ତମାନ ତୁମେ କୋଉଠିର ପାଣି ପିଉଛ?
ଆମେ ବର୍ତ୍ତମାନ ଏବେ ଚୁଆଁ ଗୋଟେ କରିଛୁ ଆଉ ସେଠିରୁ ପାଣି ପିଉଛୁ। ଏବେ ନଦୀ ଯଦି ଆଇବ ବୋଲେ ଆମେ ସେଠି ପାଣି ବି ପିଇବୁ ନାହିଁ। 1 କିଲୋମିଟର ଚାଲିକି କେତେ ଦୂର ଯାଇକି ଆଣୁଛୁ ଝରଣା ପାଣି।
ଆଚ୍ଛା, ଏ ବର୍ତ୍ତମାନ ଏ ପାଣି ପିଇଲା ପରେ ତୁମର କ'ଣ ମାନେ ଦେହ କେମିତି ରହୁଛି? କ'ଣ ସମସ୍ୟା ହେଉଛି?
ନାହିଁ, କେତେବେଳେ ଖରାପ ହେଇଯାଉଛି, ଜ୍ୱର ହେଇଯାଉଛି, କାହାକୁ ତ ରୋଗ ହେଇଯାଉଛି, କାହାକୁ ତ ଘା ହେଇଯାଉଛି, ଝାଡ଼ା ବାନ୍ତି ହେଇଯାଉଛି। ଆମେ ଏଠି ପାଣି ପିଇ ପିଇ ସବୁଦିନ ପିଇବୁ ବୋଲେ ଏମିତି ଏକା ରହିଯାଇଥିବୁ କି? ଆମକୁ କେବେ ଦେବେ ନାହିଁ କି ପାଣି?
ଆଚ୍ଛା, ଏ ନେଇ ତୁମେ କ'ଣ କାହାକୁ ତୁମେ ଅଭିଯୋଗ କରୁଛ କି ନାହିଁ? ମା, ତୁମ ନାଁ କି ନା?
ମୋର ନାଁ ଦଶଦା।
କୋଉ ଗାଁ?
ପଦୁଗୁଡ଼ା।
ଆଚ୍ଛା, ଏ ପାଣି ସମସ୍ୟା ପ୍ରାୟ କେତେ ବର୍ଷ ହେଲାଣି ଏମିତି ଅଛି?
ଏଇଟା ହେଲା ଗୋଟେ 70 କି 80 ବର୍ଷ ହେଲା ବେ। ମୁଇଁ ବତା ମିଳିଲା ବେ, ବୁଢ଼ୀ ହେଲି ବେ। ମୁଇଁ ପିଲା ଜିଲା ସାନ ଥିଲା ବେଳକୁ ଆମେ ପଞ୍ଚାୟତରେ ଦେଲୁ, ବ୍ଲକରେ ଦେଲୁ, କେତେ ଲୋକ ଆଇଲାକୁ ବି ଦେଲୁ, ହେଇପାରିଲା ନାହିଁ। ଖାଲି ଭୋଟ ପାଇଁ ହେଲେ ଦୌଡ଼ି ଆସୁଛନ୍ତି, ଗେଁ ଗେଁ କରୁଛନ୍ତି।
କୁହ, କୁହ, କୁହ।
ଆମକୁ କିଏ ଦେବା ଲୋକ, କିଏ ପାଣି ଦେବା ଲୋକ ନାହିଁ କି ରାସ୍ତା ଦେବା ଲୋକ ନାହିଁ। ଖାଲି ଭୋଟର ପାଇଁ ହେଲେ ଦୌଡ଼ି ଆସୁଛନ୍ତି। ଆମକୁ ଦେବୁ ମା, 500 ଦେବୁ, 1000 ଦେବୁ ବୋଲୁଛନ୍ତି। ଆମକୁ ପଇସା ଦେଉଛନ୍ତି ଆର୍ ଗାଁକୁ ମାଟି କରିଦେଉଛନ୍ତି। ଆର୍ କି
ସୁବିଧା ଚାହୁଁ।
ଦଶମନ୍ତପୁର ବ୍ଲକରୁ ହାବିଲ ଡୋଙ୍ଗରୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍।